ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଭେଣ୍ଡିର ଗୋଟେ ରେସିପି ପ୍ରସ୍ତୁତ କରିବା। ଭେଣ୍ଡି ଆମର ବହୁତ ହେଲ୍ପଫୁଲ୍ ଭେଜିଟେବୁଲଟା, ଯେଉଁଟାକି ଆମକୁ ବହୁତ କିଛି ଆମର ମାନେ ଭିଟାମିନ୍ ତା ଦେହରେ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ସ୍କିନ୍ I ପାଇଁ ଏଇଟା ତ ବହୁତ ଭଲ, ଆଖି ଆଇସାଇଟ୍ ପାଇଁ ଆଉ ସ୍କିନ୍ ପାଇଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଏଇଟା ଇମ୍ୟୁନିଟି ବୁଷ୍ଟର କରେ ଭେଣ୍ଡି। ତାପରେ ଭେଣ୍ଡିଟା ଡାଇବେଟିସ୍ ପାଇଁ ବହୁତ ଭଲ, ମାନେ ଗୋଟେ ମାନେ ଡାଇବେଟିସ୍ କି କଣ୍ଟ୍ରୋଲ ରଖିବା ପାଇଁ ବହୁତ ହେଲ୍ପ କରିଥାଏ। ତେଣୁକରି ଭେଣ୍ଡି ଭେଜିଟେବୁଲ୍ ଆମେ ଖାଇବା ନିହାତି ଦରକାର। ଆଉ କ'ଣ ଜାଣିଥିବେ, ଦହି ତ ବହୁତ ବେନିଫିଟ୍ ଅଛି। ଆମେ ସେଇ ଭେଣ୍ଡି ଦହିରେ ଆଜି ଗୋଟେ ସ୍ପେଶାଲ ଭଲ ରେସିପିଟି ପ୍ରସ୍ତୁତ କରିବା। ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ପ୍ରଥମତଃ ମୁଁ ନେଇଛି ବାଦାମ ଗୋଟେ ଚାମଚ, ବଡ଼ ଚାମଚ, ଆଉ ଟିକେ ଚିନି ନେଇଛି, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର, ଲୁଣ ଟିକେ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଏଇଭଳି ନେଇଛି, ଆଉ କିଛି ଧନିଆ ପତ୍ର ରଖିଛି। ଏତିକି ଇନଗ୍ରିଡ଼ିଏଣ୍ଟରେ ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଭେଣ୍ଡି ଦହି ଆଇଟମଟା ବା ରେସିପିଟା। ଏଇଟା କେମିତି ମୁଁ ପ୍ରସ୍ତୁତ କରୁଛି, କେମିତି ଟେଷ୍ଟି ଆକାରରେ ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଥମତଃ ମୁଁ କହିବି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭେଣ୍ଡି ଆଣୁଛନ୍ତି ସେତେବେଳେ ବଜାରରୁ ଦେଖିକିରି ଫ୍ରେଶ୍ ଭେଣ୍ଡି ଆଣନ୍ତୁ ଏ ରେସିପି ପାଇଁ କିମ୍ବା କୌଣସି ରେସିପି ପାଇଁ। ଆମେ ଏଇଭଳି ଭାଙ୍ଗିଦେଲେ ଭାଙ୍ଗି ଯାଉଥିଲେ ଜାଣିବେ ଏ ଭେଣ୍ଡି ଫ୍ରେଶ୍ ଅଛି। ଏଇଭଳି ଫ୍ରେଶ୍ ଭେଣ୍ଡି ବା କଷି ଭେଣ୍ଡି ଆଣିଲେ ଆମର ରେସିପିଟା ଭଲ ହୁଏ। ଏ ଦେଖୁଥିବେ, ଏଇଭଳି ଭାଙ୍ଗି ଯାଉଛି। ଆକୁ ଆଣିସାରିବା ପରେ ଭଲ ଭାବେ ଧୋଇଦେବେ, କ୍ଲିନ୍ କରିଦେବେ, ସଫା କରିଦେବେ, ତାପରେ ଯେକୌଣସି ରେସିପି ପ୍ରସ୍ତୁତ କରିବେ। ଏବେ ମୁଁ ଭେଣ୍ଡି ଧୋଇ ଦେଇଛି। ତାପରେ ଏଇ ରେସିପି ପାଇଁ ମୁଁ ଭେଣ୍ଡିକୁ କାଟି ନେବି। ତାପରେ କେମିତି ପ୍ରସ୍ତୁତ କରୁଛି ବା ପ୍ରୋସେସିଂ କରୁଛି ଚାଲନ୍ତୁ ଦେଖିନେବା ଭେଣ୍ଡି ଦହି ରେସିପି। ଏବେ ଫ୍ରେଣ୍ଡସ୍, ମୁଁ ଭେଣ୍ଡିକି ଏଇଭଳି କାଟି ଦେଇଛି, ଟିକେ ବଡ଼ ସାଇଜ୍ କରିଛି ଆଉ ଦୁଇ ଦୁଇ ଖଣ୍ଡ କରିଛି। ଯେଉଁଗୁଡ଼ା ଛୋଟ ଭେଣ୍ଡି ତାକୁ ଚାହିଁଲେ ଆପଣ ଗୋଟା ବି ରଖିପାରିବେ, ଏଇଭଳି ଗୋଟା ରଖିପାରିବେ। ଆଉ ଏଇଭଳି ମୁଁ ସବୁ ଭେଣ୍ଡି ଧୋଇକିରି କାଟିବା ପରେ ମୁଁ ତାକୁ ଭାଜିଦେବି, ତାପରେ ପ୍ରୋସେସିଂ କରିବା। ବର୍ତ୍ତମାନ ଭାଜିଦେବା ଭେଣ୍ଡିକି। ଏବେ ଫ୍ରେଣ୍ଡସ୍, କରେଇରେ ମୁଁ ତେଲ ପକାଇ ଦେଇଛି ଆଉ ଏ ଭେଣ୍ଡି ଭାଜିବା ପାଇଁ ତେଲ ତ ତାତିଗଲାଣି, ମୁଁ ତାକୁ ଲୋରେ ରଖିଦେବି। ଆଉ ଲୋରେ ରଖିବା ପରେ ଭେଣ୍ଡି ପକାଇ ଦେଇଛି। ଭେଣ୍ଡି ପକାଇକି ଭାଜିଦେବା ଟିକେ ସମୟ। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେଇଛି। ଏଇ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡି ଭାଜିବା। ତ ଏବେ ଲୁଣ ପକାଇବାନି। ମେନ୍ କଥା ହେଉଛି ଲୁଣ ପକାଇବାନି। ଲୁଣ ପକାଇଲେ ଭେଣ୍ଡିର ଟେଷ୍ଟଟା ନଷ୍ଟ ହେଇଯାଏ, ତାପରେ ଲାଳ ଅଂଶଟା ରହିଯାଏ, ଯେଉଁଟାକି ଆମକୁ ଯେକୌଣସି ରେସିପିରେ ଦିକ୍କତ ଦେଇଥାଏ। ସେଥିଲାଗି ପଛରେ ଆମେ ପିଞ୍ଚ ଲୁଣ ଦେବା, କାରଣ ଆମେ ଯେଉଁ ଦହି ପ୍ରସ୍ତୁତ କରିବା ସେଥିରେ ଲୁଣ ଦେବା। ଏ ଭେଣ୍ଡି ଗୁଡ଼ିକ ଟିକେ ଭଲ ଭାବେ ଭାଜି ହେଇଯିବ, ତାପରେ ଆମେ ତାକୁ କାଢ଼ିବା। ଏବେ ଫ୍ରେଣ୍ଡସ୍, ଭେଣ୍ଡି ଭାଜି ହେଇଗଲାଣି। ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ଆ ଦେହରେ। ଆଉ ଟିକେ ଭାଜି ହେଲେ ଆମେ ତାକୁ କାଢ଼ିଦେବା। ରେସିପିଟି ବହୁତ ଟେଷ୍ଟି ରେସିପି, ଯାହାକି ଆମେ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ବି ରୁଟିରେ ଆମେ ଖାଇପାରିବା। ତ ସ୍ପେଶିଆଲି ହେଲ୍ଦି ରେସିପିଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ଏଇଟା ବହୁତ ଗୋଟେ ଭଲ ଭେଣ୍ଡିଟା ଜାଣିଥିବେ। ତ ଦହି ଭେଣ୍ଡିଟା ଭଲ ରେସିପିଟା। ଏଇଭଳି ଟିକେ ଭଲ ଭାବରେ ଏଇଟା ଟିକେ ଭାଜି ହେବା ଦରକାର। ଦେଖୁଥିବେ, ଭେଣ୍ଡି ଗୁଡ଼ିକ ଏଇଭଳି ଭାଜି ହେବ। ଏମିତି ଭାଜିବେ, କଞ୍ଚାଳିଆ ରଖିବେନି, ଯେଉଁଟାକି ଦହି ଭେଣ୍ଡିରେ ଆର ଟେଷ୍ଟଟା ଭଲ ଦିଏନି। ସେଥିଲାଗି ଠିକ୍ସେ ଏଇଭଳି ଭାଜିଦେବା। ଏବେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି, କାରଣ ଭେଣ୍ଡି ଆମର ଯେମିତି ଭଜା ହେବା ଦରକାର ସେମିତି ଭାଜି ହେଇଗଲାଣି। ଏବେ ଦହିଟା ପ୍ରିପେୟାର କରିବା। ଏଇଟା ତ ଠିକ୍ ଦହି ନେଇଛି ମୁଁ, ଦେଖୁଥିବେ ଏଥିରେ ରଖିଦେଉଛି।
ଦହିଟା ଫ୍ରେଶ୍ ଦହି ନେବେ, ଯେଉଁଟାକି ଖଟା ଦହିଟା ନେଲେ ଏଇଟା ବେଶୀ ଭଲ ଟେଷ୍ଟ ଆସିବନି, ସେଥିଲାଗି ଭଲ ଦହିଟା ନେବେ। ଆ ଦେହରେ ଗୋଟେ ଚାମଚ ବେସନ ଦେଇଦେଉଛି ଆଉ ଆକୁ ଭଲ ଭାବେ ମିଶେଇ ଦେବା। ଭଲ ଭାବେ ବେସନଟା ଯେମିତିକି ଆଧିରେ ପୁରା ସମ୍ପୂର୍ଣ୍ଣ ଭାବେ ମିଶିଯିବ। ଏବେ ଫ୍ରେଣ୍ଡସ୍, ମୁଁ ଆଧିରେ ତ ଦେଖେଇଥିଲି ଆପଣଙ୍କୁ, ଚିନି ଗୋଟେ ଚାମଚ ପକେଇବି। ଚିନିର ଟେଷ୍ଟଟା ଖଟା ମିଠା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଲୁଣ ମଧ୍ୟ ଦେଇଦେବି। ଆଉ ଏଇ ସବୁ ଜିନିଷକୁ ଆମେ ଭଲ ଭାବେ ମିଶେଇଦେବା, ଏଇ ଦହିଟା ଯେମିତି ମିଶ୍ରଣଟା ଠିକ୍ସେ ହେଇଯିବ। ଏବେ ଆମର ଦହିଟାର ମିଶ୍ରଣଟା ଏଇଭଳି ହେଇଛି। ଆମେ ଆଗ ଏଇ ଗୋଟା ପ୍ରିପେୟାର କରିସାରିକିରି ଦହିଟା ପ୍ରସ୍ତୁତ କରିବା। ଦହି ଭେଣ୍ଡିଟା ମୁଁ ଏଇଟା ପ୍ରିପେୟାର କରିଦେଇଛି, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଏଇ କରେଇରେ ମୁଁ ତେଲ ବସେଇ ଦେଇଛି ଆଉ ତେଲରେ ଫୁଟଣ ଦେଇଦେଉଛି। ଲଙ୍କା ମଧ୍ୟ କିଛି ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଭୃସଙ୍ଗ ପତ୍ର, ମୁଁ ଭୃସଙ୍ଗ ପତ୍ର ଆଧିରେ କିଛି ଦେଇଦେବି, ଯେଉଁଟାର ଟେଷ୍ଟକୁ ବହୁତ ଭଲ କରେ। ଏବେ ଫ୍ରେଣ୍ଡସ୍, ଏଇଥିରେ ଦହିଟା ଦେଇଦେବା। ମୁଁ ଆଧିରେ କିଛି ପାଣି ବି ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଟିକେ ପିଞ୍ଚ ଅଫ୍ ହଳଦୀ ଦେଉଛି। ତ ଲୁଣ ଆମେ ପକେଇଥିଲେ, ଦହିରେ ପକେଇଥିଲେ, ପ୍ଲସ୍ ଭେଣ୍ଡିରେ ଦେଇଥିଲେ। ଏଇଟା ଟିକେ ଫୁଟିବାକୁ ଲୋ ଫ୍ଲେମ୍ରେ ରଖିବା। ଏଇଟା ଟିକେ ଫୁଟିଯିବ। ଦହିଟା ଫୁଟିଲାଣି, ଆମେ ଆ ଦେହରେ ମୁଁ ଭଜା ହେଇଥିବା ଭେଣ୍ଡିକି ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥିଲି ତ ବାଦାମ ଦେବି। ବାଦାମକୁ ମୁଁ ଭାଜିକିରି ଗୁଣ୍ଡ କରିଛି, ଯେଉଁଟାକି ଦରଦର ଗୁଣ୍ଡ ହେଇଛି, ପୁରା ଗୁଣ୍ଡ ହେଇନି। ମୁଁ ଏଇଟାର ବହୁତ ବଢ଼ିଆ ଫ୍ଲେଭର ଆସେ ଦହି ଭେଣ୍ଡିରେ। ତ ଆପଣ ଯେତେବେଳେ ବି ପ୍ରସ୍ତୁତ କରିବେ, ଏଇଟାକୁ ସ୍କିପ୍ କରିବେନି। ଦହି ଭେଣ୍ଡିରେ ବାଦାମଟା ଦେଇକିରି ପ୍ରସ୍ତୁତ କରିବେ, ଯାହାର କି ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସେ। ଆଉ ଉପରେ ଟିକେ ଧନିଆ ପତ୍ର ବି ଦେଇଦେବା, ଆର ଫ୍ଲେଭର ଆହୁରି ବଢ଼େଇବ। ଫ୍ରେଣ୍ଡସ୍, ପ୍ରାୟ 2-3 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ, କାହିଁକିନା ଆମର ଭେଣ୍ଡିଟା ଆମେ ଭାଜି ଦେଇଛେ ଆଉ ଦହିଟା ତ ପ୍ରିପେୟାର କରିଦେଇଛେ ଅଲରେଡ଼ି। ଦେଖୁଥିବେ ଫୁଟିଲାଣି। ମୁଁ ଆଉ ଟିକେ ପରେ ଆକୁ 2 ମିନିଟ୍ ଫୁଟିବା ପରେ ମୁଁ ତାକୁ କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି ଆମର ଦହି ଭେଣ୍ଡିଟା। ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି ଆଉ ଦେଖୁଥିବେ କେତେ ଠିକ୍ ହେଇଛି ଆଉ କେତେ ବଢ଼ିଆ ସେ ହେଇଯାଇଛି। ତାର ସୁନ୍ଦର ଫ୍ଲେଭର ଆସୁଛି। ଆକୁ ଆମେ ଭାତରେ, ରୁଟିରେ, ସବୁଥିରେ, ପରଟାରେ ବି ଖାଇପାରିବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡିର ଆମର ଟେଷ୍ଟି ରେସିପିଟି। ଦେଖୁଥିବା ଆର ତ ସ୍ମେଲ୍ ବହୁତ ଭଲ ଆସୁଛି, ଆକୁ ମାନେ ଟେଷ୍ଟ ବି ବହୁତ ଭଲ। ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ଦେଇଛେ ଆଉ ଯେମିତି ପ୍ରିପେୟାର କଲେ ନିଶ୍ଚିତ ଆର ଟେଷ୍ଟ ଭଲ ଆସିଥିବ। ଆଜି ଏଇଭଳି ପ୍ରିପେୟାର ହେଇଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଦେଖିଥିବେ। ଦେଖିଥିଲେ, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦହି ଭେଣ୍ଡିର ଏଇ ସୁନ୍ଦର ଟେଷ୍ଟି ରେସିପି, ଆପଣ ତ ଭେଣ୍ଡି ରେସିପି ଦେବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କେତେ ଜଣ। ମୁଁ ଦହି ଭେଣ୍ଡିର ରେସିପି ଅଲରେଡ଼ି ଦେଇଛି।
ଏବେ ମଧ୍ୟ ମୁଁ ଦହି ଭେଣ୍ଡିର ଆଜି ବି ଆଉ ଥରେ ପ୍ରିପେୟାର କଲି, ଯେଉଁଟାକି ଗୋଟେ ୟୁନିକ୍ ଉପାୟରେ କଲି, ବାଦାମ ପକେଇଛି। ଆର ଟେଷ୍ଟ ଆପଣ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ। ଆର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।